ସମ୍ମିଳନୀ 2023। ଆୟୋଜକ କେନ୍ଦ୍ରାପଡ଼ା ଜିଲ୍ଲା ପାଲାଗାୟକ ପରିଷଦ। ସ୍ଥାନ ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ଗରାପୁର, କେନ୍ଦ୍ରାପଡ଼ା। ତୁଳସୀ ରତ୍ନ ସମ୍ମାନ 2023। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଆଚାର୍ଯ୍ୟ, ଅଧ୍ୟକ୍ଷ, ସଞ୍ଜୀବନୀ ବିଦ୍ୟା ମନ୍ଦିର, କେନ୍ଦ୍ରାପଡ଼ା। ହେ ମହାପୂଜ୍ୟ ମହାଭାଗ, ଆପଣମାନେ ସଂସ୍କୃତି ପ୍ରାଣ ବ୍ୟକ୍ତି, ବିଚକ୍ଷଣ ପ୍ରଜ୍ଞା ଓ ପ୍ରତିଭାର ମୂର୍ତ୍ତିମନ୍ତ ବିଗ୍ରହ। ଆପଣ ଜଣେ ସୁଶିକ୍ଷକ, ସର୍ବୋପରି ଜଣେ ବନ୍ଧୁପ୍ରିୟ ଓ ଛାତ୍ରବତ୍ସଳ ତଥା ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ। ଦୀର୍ଘ 3 ଦଶନ୍ଧି ଧରି ଶିକ୍ଷକ ଭାବେ କେନ୍ଦ୍ରାପଡ଼ା ସଦର ମହକୁମାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ଓ ଭାରତୀ ବିଦ୍ୟା ମନ୍ଦିରରେ କାର୍ଯ୍ୟ କରିବା ସହ ଅଧୁନା ସଞ୍ଜୀବନୀ ବିଦ୍ୟା ମନ୍ଦିରରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ନିଜର ସୁଗୁଣ ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଆପଣ ଚିରବନ୍ଦନୀୟ ଏବଂ ସମ୍ମାନର ପାତ୍ର ହୋଇପାରିଛନ୍ତି। ଆପଣ ଜଣେ କଷ୍ଟ ସହିଷ୍ଣୁ, ଶାନ୍ତ, ସରଳ ଓ ଦୁଃଖ ଭିତରେ ସୁଖ ପାଉଥିବା ସୁମାନବ। ବନ୍ଦନୀୟେଷୁ, ଆପଣ ଏତାଦୃଶ ବ୍ୟକ୍ତି ସତ୍ତାକୁ ଅବଲୋକନ କରି ଆମ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ପାଲାଗାୟକ ପରିଷଦ କେନ୍ଦ୍ରାପଡ଼ା ଶାଖା ତରଫରୁ ଆପଣଙ୍କୁ ତୁଳସୀ ରତ୍ନ ସମ୍ମାନ 2023ରେ ବିଭୂଷିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହ ମହାପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ, ସେ ଆପଣଙ୍କ ସାଧନାର ପଥକୁ ସୁବିଧା କରନ୍ତୁ। ଆପଣଙ୍କର ଗୁଣମୁଗ୍ଧ, କେନ୍ଦ୍ରାପଡ଼ା ଜିଲ୍ଲା ପାଲାଗାୟକ ପରିଷଦ। ସମସ୍ତଙ୍କୁ ଜୟଗୁରୁ, ପ୍ରଣାମ।
ଆଚାର୍ଯ୍ୟଙ୍କର ଦୀର୍ଘ ନିରାମୟ କାମନା କରୁଛୁ। ତେଣୁ ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି, ଆମ ଗହଣରେ ଅଛନ୍ତି ଆମ କପାଳେଶ୍ୱର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ ଗାୟତ୍ରୀ ମହାନ୍ତିକୁ ଏବଂ ଅନୁରୋଧ ରଖିବି ଅତିଥି ବନ୍ଧୁମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମାନପତ୍ର ମୁଁ ପଢ଼ିବି। ଜିଲ୍ଲାସ୍ତରୀୟ ବାର୍ଷିକ ପାଲା ଗାୟକ ଓ ଗାୟିକା ସମ୍ମିଳନୀ 2023, ଆୟୋଜକ କେନ୍ଦ୍ରାପଡ଼ା ଜିଲ୍ଲା ପାଲା ଗାୟକ ପରିଷଦ, ସେବାରତ୍ନ ସମ୍ମାନ 2023। ପ୍ରାପ୍ତେଷୁ ଶ୍ରୀମତୀ ଗାୟତ୍ରୀ ମହାନ୍ତି, ପୂର୍ବତନ ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା। ହେ ମହାନୁଭବ, ଆପଣ ଜଣେ କର୍ତ୍ତବ୍ୟନିଷ୍ଠ, ବନ୍ଧୁପ୍ରିୟ, ମେଳାପି ଓ ଅନୁଷ୍ଠାନ ପ୍ରେମୀ ମହିଷୀ ମହିଳା। ଆପଣ ସମାଜସେବାକୁ ଜୀବନର ବ୍ରତ କରି 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ନିର୍ବାହ ସମୟରେ କଲ୍ୟାଣ ଗ୍ରାମରେ ଆଦର୍ଶ ଜଳପୋଖରୀ ଓ ଉଦ୍ୟାନ ନିର୍ମାଣ ଭଳି ଅନେକ ଗଠନମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଆପଣ ସ୍ନେହ, ଶ୍ରଦ୍ଧା ଓ ମାନବୀୟ ମୂଲ୍ୟବୋଧର ମୂର୍ତ୍ତିମନ୍ତ ପ୍ରତୀକ ଅଟନ୍ତି। ମାନବ ସେବା ହିଁ ମାଧବଙ୍କ ସେବା ଉକ୍ତିରେ ଆପଣ ବିଶ୍ୱାସ ରଖନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ମହିଳା ବିକାଶ ଓ ସଶକ୍ତିକରଣରେ ଆପଣଙ୍କ ସାଧୁ ଉଦ୍ୟମ ସର୍ବାଦରୁ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ। ବନ୍ଦନୀୟ ଆପଣଙ୍କ କର୍ତ୍ତବ୍ୟନିଷ୍ଠା ଓ ସମାଜ ସେବାର ବଳିଷ୍ଠ ଅବଦାନକୁ ଅବଲୋକନ କରି ଆମ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ପାଲାଗାୟକ ପରିଷଦର କେନ୍ଦ୍ରାପଡ଼ା ଶାଖା ତରଫରୁ ଆଜିର ଏହି 26ତମ ବାର୍ଷିକ ଉତ୍ସବର ଶୁଭାବସରରେ ଆପଣଙ୍କୁ ସେବାରତ୍ନ ସମ୍ମାନ 2023ରେ ସମ୍ବର୍ଦ୍ଧିତ କରିବା ସହ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କ ପଦାରବିନ୍ଦରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ, କେନ୍ଦ୍ରାପଡ଼ା ଜିଲ୍ଲା ପାଲାଗାୟକ ପରିଷଦ। ଧନ୍ୟବାଦ। ବର୍ତ୍ତମାନ ଅତିଥିମାନଙ୍କୁ।